କୋର୍ଟଙ୍କ ନିର୍ଦ୍ଦେଶରେ ପତ୍ନୀ ବର୍ଷାଙ୍କୁ 30,000 ଟଙ୍କା ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ବିକଳ୍ପ ରହଣି ପାଇଁ ବର୍ଷାଙ୍କୁ ଏହି 30,000 ଟଙ୍କା ଦେଲେ ଅନୁଭବ। ବର୍ଷାଙ୍କର ଆକାଉଣ୍ଟରେ ଅନୁଭବ 30,000 ଟଙ୍କା ଡିପୋଜିଟ୍ କରିଛନ୍ତି। ଟଙ୍କା ଡିପୋଜିଟ୍ ନେଇ କୋର୍ଟକୁ ମଧ୍ୟ ଜଣାଇଛନ୍ତି ଅନୁଭବ ମହାନ୍ତି। ଗତକାଲି ଏହି ମାମଲାରେ ବିକଳ୍ପ ରହଣି ପାଇଁ ବର୍ଷାଙ୍କୁ ମାସିକ 30,000 ଦେବା ପାଇଁ କହିଥିଲେ କଟକ ଏସ୍ଡିଜିଏମ୍ କୋର୍ଟ। ଅନୁଭବଙ୍କଠାରୁ ପ୍ରଥମ କିସ୍ତି ଟଙ୍କା ପାଇବାର 2 ମାସ ମଧ୍ୟରେ ଘର ଛାଡ଼ିବା ପାଇଁ, ଶାଶୁର ଘର ଛାଡ଼ିବା ପାଇଁ ବର୍ଷାଙ୍କୁ କୋର୍ଟ ମଧ୍ୟ କହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଗୌତମ, ଏସ୍ଡିଜିଏମ୍ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଯାହା ବର୍ଷାଙ୍କୁ ଦିଆଯିବା ପାଇଁ କୁହାଯାଇଥିଲା 30,000 ଟଙ୍କା, ସେ ବାବଦରେ ଅନୁଭବ ବର୍ତ୍ତମାନ ସେ ଟଙ୍କାକୁ ଡିପୋଜିଟ୍ କରିଛନ୍ତି ବର୍ଷାଙ୍କ ଆକାଉଣ୍ଟରେ। ୟା ପରେ ବର୍ତ୍ତମାନ କେମିତି ଦିଗ ଦେଖୁଛନ୍ତି ଏବଂ ବର୍ଷାଙ୍କର ଓକିଲଙ୍କ ତରଫରୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ବା କିଛି ରିଆକ୍ସନ ଆସିଲାଣି କି, ବା କେବେ ସୁଦ୍ଧା ବର୍ଷା ଘର ଛାଡ଼ିବେ, କ'ଣ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ଯଦି ପ୍ରଥମ କଥା କହିବେ, ଆପଣ ପ୍ରତିକ୍ରିୟାର କଥା କହୁଛନ୍ତି, ନା ବର୍ଷା ନା ବର୍ଷାଙ୍କ ଓକିଲ ଆଜି ପର୍ଯ୍ୟନ୍ତ କେବେ କୌଣସି ସିଧାସଳଖ ପ୍ରତିକ୍ରିୟା ଦେଇନା, କେବେ ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ବାକି ରହିଲା ଆଉ ଯେଉଁ ଦ୍ୱିତୀୟ କଥା, ଯେହେତୁ ଆପଣ ଯଦି ଦେଖିବା, ଯେହେତୁ କୋର୍ଟଙ୍କ ଯେଉଁ ନିର୍ଦ୍ଦେଶକୁ ଯଦି ଆମେ ଅନୁଶୀଳନ କରିବା ବା ତର୍ଜମା କରିବା, ଏଠି ଯେମିତି ନିର୍ଦ୍ଦେଶ ଦେଇଥିଲେ ଗତକାଲି, ସେ କହିଥିଲେ ଯେ ପଇସା ପ୍ରଥମ ପଇସା ଦେବାର 2 ମାସ ମଧ୍ୟରେ ବର୍ଷାଙ୍କୁ ସେ ଅନୁଭବଙ୍କ ଘର ଛାଡ଼ିବାକୁ ପଡ଼ିବ। ସେଇଆକୁ ଦୃଷ୍ଟିରେ ରଖି ଅନୁଭବ ତୁରନ୍ତ ଯେତେ ଶୀଘ୍ର ଏଥିରୁ ମୁକ୍ତି ପାଇବେ, ସେଥିଲାଗି ଯଥାଶୀଘ୍ର ତାଙ୍କୁ ପଇସା ଫୋନ୍ପେ ଜରିଆରେ ଦେଇଛନ୍ତି ଏବଂ ସେ ନେଇ କୋର୍ଟକୁ ମଧ୍ୟ ଆକ୍ନୋଲେଜ୍ କରିଛନ୍ତି ଏବଂ କୋର୍ଟ ବର୍ଷାଙ୍କ ଓକିଲଙ୍କୁ ମଧ୍ୟ କପି ସର୍ଭ କରାଯିବ ବୋଲି ସେ କହିଛନ୍ତି। ତେବେ ଯାହା ବି ହେଲା, ଯେହେତୁ ବର୍ତ୍ତମାନ ପ୍ରଥମ ଦିନ ପେମେଣ୍ଟ କରିଦିଆଯାଇଛି, ତେଣୁ ଆଜିଠାରୁ 2 ମାସ ମଧ୍ୟରେ ବର୍ଷାଙ୍କୁ ଛାଡ଼ିବାର ରହିଛି। କିନ୍ତୁ ଆଉ ଗୋଟେ ଦିଗ ଯଦି ଦେଖିବା, ବର୍ଷାଙ୍କ ପାଖରେ ଅପସନ୍ କ'ଣ ରହିଛି ଯେ ବର୍ଷା ସିଧାସଳଖ ସୁରୁଖୁରୁରେ ଯେଉଁ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶକୁ ମାନି ସିଧାସଳଖ ପଇସା ପାଇବାର 2 ମାସ ଭିତରେ ଅନ୍ୟତ୍ର ବଦଳି ହେଇଯିବେ, ଅନ୍ୟତ୍ର କୌଣସି ଘରର ବ୍ୟବସ୍ଥା କରି ନିଜେ ସେଠି ଘରରେ ରହିବାକୁ ଚେଷ୍ଟା କରିବେ, ନା ତାକୁ ସେ ପରବର୍ତ୍ତୀ ସମୟରେ ସେ ମାମଲାକୁ ଆହୁରି ଫର୍ଦର ଚ୍ୟାଲେଞ୍ଜ କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ବର୍ଷାଙ୍କ କ୍ଷେତ୍ରରେ ଏବେ ମଧ୍ୟ ଅପସନ୍ ରହିଛି, ସେ ଚାହିଁଲେ ଏକୁ ଉପର ଅଦାଲତରେ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ, ଯେମିତି ଡିଷ୍ଟ୍ରିକ୍ଟ ଜଜ୍ଙ୍କ କତିରେ। ତେବେ ସବୁକିଛି ବାକି ରହିଲା ଯେ ଜଣାପଡ଼ିବ ଯେ ବର୍ଷା ପ୍ରକୃତରେ ଏ ଅର୍ଡରକୁ ମାନିକି ଯାହା ରହିଛି ତାଙ୍କ ଯେହେତୁ ପେମେଣ୍ଟ ପାଇସାରିଛନ୍ତି, ସେ ଅନୁସାରେ ସେ ନିଜର ବିକଳ୍ପ ରହଣି ବ୍ୟବସ୍ଥା କରିବେ ନା ପ୍ରକୃତରେ ତାକୁ ଅନୁଭବ ଯେଉଁ ଏସ୍ଡିଜେଏମ୍କୁ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଚ୍ୟାଲେଞ୍ଜ କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ତେବେ ଯାହା ବି ହେଉନା କାହିଁ, ଯଦି ଚ୍ୟାଲେଞ୍ଜ ନ କରନ୍ତି, ତେଣୁ ଆଜିଠାରୁ 2 ମାସ ଭିତରେ ତାଙ୍କୁ ନିଜର ଅନ୍ୟତ୍ର ବାସସ୍ଥାନର ବ୍ୟବସ୍ଥା କରିବାକୁ ପଡ଼ିବ, ନିଜ ବିକଳ୍ପ ରହଣିର ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ଅନୁଭବଙ୍କର ଯେଉଁ ନନ୍ଦୀସାହି ଘର ରହିଛି ସେ ଘର ଛାଡ଼ି ତାଙ୍କ ବ୍ୟବସ୍ଥାରେ ଯିବେ। ନଚେତ୍ ସିଧାସଳଖ ଏଇ ଯେଉଁ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ରହିଛି ତାକୁ ସେ ସିଧାସଳଖ ଉପର କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିବେ। କିନ୍ତୁ ଅପସନ୍ ବର୍ତ୍ତମାନ ଏକ କଥା ବର୍ଷାଙ୍କ କ୍ଷେତ୍ରରେ ରହିଛି ବା ବଲ୍ ବର୍ଷାଙ୍କ କୋର୍ଟରେ ରହିଛି, ସେ ଯେଉଁଭଳି ଭାବରେ ଚାହିଁବେ ସେଇଭଳି ଭାବରେ ବ୍ୟବହାର କରିପାରିବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଗୌତମ, ଯେଭଳି ଭାବରେ କହୁଥିଲେ କି ଏସ୍ଡିଜିଏମ୍ ଯଦିଓ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ବର୍ଷାଙ୍କ ପାଖରେ ବର୍ତ୍ତମାନ ଅଲ୍ଟରନେଟିଭ୍ ରହୁଛି, ବିକଳ୍ପ ରହୁଛି, ସେଇ ଚ୍ୟାଲେଞ୍ଜ କରିପାରନ୍ତି କୋର୍ଟରେ ଏଇ କଥାକୁ ନେଇକିନା। ଏବଂ ଏକଥା ମଧ୍ୟ ଗୌତମ ହୋଇଥାଇପାରେ କି ହୁଏତ ବର୍ଷା ଯେଉଁ ଅର୍ଥରାଶି ବର୍ତ୍ତମାନ ଏସ୍ଡିଜିଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେ ଅର୍ଥରାଶି ବଢ଼ାଇବା ଦିଗରେ ବି ବର୍ଷା କିଛି ଆଗକୁ ପଦକ୍ଷେପ, ଆଇନଗତ ପଦକ୍ଷେପ ବି ନେଇପାରନ୍ତି। ଏ ଅଲ୍ଟରନେଟିଭ୍ ବର୍ଷାଙ୍କ ପାଖରେ ରହୁଛି କି?
ଦେଖନ୍ତୁ, ଯଦି ପଇସା ବଢ଼େଇବାର କଥା କୁହାଯାଇପାରେ, ତାହେଲେ ଯଦି ସେ ଯେଉଁ କଥା ଏସ୍ଡିଜେଏମ୍ କହିଛନ୍ତି ଯେଉଁ 30,000 ଟଙ୍କା, ସେ ତାଙ୍କ କ୍ଷେତ୍ରରେ ବର୍ଷାଙ୍କ ପାଖରେ ଦୁଇଟା ଅପସନ୍, ଆଇଦର ସିଧାସଳଖ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶକୁ ମାନିବେ, ପଇସା ପାଇବାର 2 ମାସ ଭିତରେ ନିଜର ବିକଳ୍ପ ରହଣି ବ୍ୟବସ୍ଥା କରିବେ, ଅନୁଭବଙ୍କ ନନ୍ଦୀସାହି ଘର ଛାଡ଼ିବେ। ନଚେତ୍ ଯଦି ସେ ପ୍ରକାର ଏଇ ଯେଉଁ ନିର୍ଦ୍ଦେଶ ରହିଛି ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶରେ କୌଣସି ପ୍ରକାର ଅସନ୍ତୋଷ ରହିଥାଏ, ଯେପରି ଆପଣ ମଧ୍ୟ କହୁଛନ୍ତି ଯେ 30,000 ଟଙ୍କା ତାଙ୍କୁ କମ୍ ଭାବିଥାଇପାରନ୍ତି, ସେଥିଲାଗି ଅଧିକା ପାଇବା ଲାଗି ମଧ୍ୟ ଆବେଦନ କରିପାରିବେ। ଅନ୍ୟପଟେ ସମ୍ପୂର୍ଣ୍ଣ ଭାବରେ ଏ ନିର୍ଦ୍ଦେଶ ବେଆଇନ ବୋଲି ଦର୍ଶାଇ ଏକୁ ଖାରଜ କରିବା ଲାଗି ମଧ୍ୟ ସେ ଉପର କୋର୍ଟକୁ ଯାଇପାରିବେ। କିନ୍ତୁ ସବୁକିଛି ସ୍ପଷ୍ଟ ହେବ ଯେତେବେଳେ ବର୍ଷାଙ୍କ ପାଖରୁ କୌଣସି ପଦକ୍ଷେପ ନିଆଯିବ। କାରଣ ଯଦି ସେ ମାମଲାକୁ ଚ୍ୟାଲେଞ୍ଜ କରିବେ, ତେବେ ଖୁବ୍ ଶୀଘ୍ର ସେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଅଦାଲତରେ ଆଶ୍ରୟ ନେବେ। ନଚେତ୍ ଯଦି ସେ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶକୁ ମାନିବେ, ତାହେଲେ ସୁରୁଖୁରୁରେ 2 ମାସ ମଧ୍ୟରେ ନିଜର ବିକଳ୍ପ ରହଣିର ବ୍ୟବସ୍ଥା କରି ଘର ଛାଡ଼ିବେ। ସବୁକିଛି ବର୍ତ୍ତମାନ ବର୍ଷାଙ୍କ ପାଖରେ ରହିଛି, ବର୍ଷାଙ୍କ ଉପରେ ନିର୍ଭର କରୁଛି ଯେ ମାମଲାର ଫଳାଫଳ ଆଗକୁ କେଉଁ ଦିଗକୁ ଯିବ। ବାକି ଯେଉଁ ରହିଲା ଯେଉଁ ଘର ଛାଡ଼ିକି ରହିବା କଥା, ସେ କଥା ମଧ୍ୟ ବର୍ଷାଙ୍କ ଉପରେ ନିର୍ଭର କରୁଛି, ବର୍ଷାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଚାହିଁଲେ ସେ ଯଦି ଏକୁ ଟାଳଟୁଳ କରିବା ଲାଗି ଉପର କୋର୍ଟକୁ ଯାଇପାରିବେ, ଆଉ କିଛି ଦିନ ପର୍ଯ୍ୟନ୍ତ ସମୟ ଗଡ଼େଇ ପାରିବେ, ଏ କଥା ମଧ୍ୟ।
ନିଶ୍ଚିତ ଭାବରେ ଗୌତମ, ସବୁବେଳେ ବର୍ଷା ଡେ ୱାନ୍ରୁ ହିଁ ସବୁବେଳେ ନିଜର ପ୍ରତିକ୍ରିୟା ନ ରଖିବାଠୁ ବେଟର, ସବୁବେଳେ ସେ ଆଇନଗତ ଦିଗରେ ହିଁ ଯାଆନ୍ତି। ଏବଂ ୟା ପରେ ବର୍ଷାଙ୍କର ପ୍ରତିକ୍ରିୟା କ'ଣ ରହୁଛି ବା ବର୍ଷାଙ୍କର ଯେଉଁ ଓକିଲ ରହିଛନ୍ତି, ସିଏ କ'ଣ ଅଲ୍ଟରନେଟିଭ୍ ବ୍ୟବହାର କରୁଛନ୍ତି ତା ଉପରେ ମଧ୍ୟ ନଜର ହେବ। ଏବଂ ଗୋଟେ ଅନୁଭବ ମଧ୍ୟ ଆଶାବାଦୀ ଅଛନ୍ତି କି ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଏସ୍ଡିଜେଏମ୍ଙ୍କ କୋର୍ଟ ତରଫରୁ ଦିଆଯାଇଛି ଏବଂ ଏ ନିର୍ଦ୍ଦେଶକୁ ବର୍ଷା ମାନିବେ ଏବଂ ସିଏ ଯେଉଁ ହଇରାଣ ହରକତ ହେଉଛନ୍ତି ଏବଂ ତାଙ୍କର ପରିବାର ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ ଯେତେବେଳେ ବର୍ଷା ସେ ଟାଇମ୍ରେ ଥିଲେ, ତ ପରବର୍ତ୍ତୀ ସମୟରେ ବର୍ଷା ସେଠୁ ଘରୁ ବାହାରିଲେ ସେମାନେ ମଧ୍ୟ ସେ ଘରେ ରହିପାରିବେ। ଆଶାବାଦୀ ଅଛନ୍ତି ଅନୁଭବ ଏନେଇକି। ଧନ୍ୟବାଦ। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।